ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ବିବାଦରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚ୍। ଇଏ ହେଉଛନ୍ତି ଦକ୍ଷିଣ ଆଫ୍ରିକାର ଜଣେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଏଙ୍ଗେସ୍। ଏଙ୍ଗେସ୍ ନିଜ ଟ୍ୱିଟ୍ ଆକାଉଣ୍ଟରେ ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାଚ୍ ସମୟର ଏଇ ଫଟୋଟିକୁ ଦେଇଛନ୍ତି। ଏଇ ଫଟୋରେ ସେ ଗୋଟେ ବାଉଣ୍ଡ୍ରି ଲାଇନ୍ର ଗାରଟେ ଦେଖାଯାଉଛି। ତାଙ୍କର ଟ୍ୱିଟ୍ରେ ସେ ଯେଉଁ ଗାର ସେ ଯାହାକୁ ଫୋକସ୍ କରିଛନ୍ତି ବା ଯାହାକୁ ଭିତ୍ତି କରି ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ଇଏ ହେଉଛି ଆକ୍ଚୁଆଲି ବାଉଣ୍ଡ୍ରି ଲାଇନ୍ର ଗାର, କିନ୍ତୁ ବାଉଣ୍ଡ୍ରିର ଯେଉଁ ବୋର୍ଡ଼ ରହିଛି ସେ ତାଠୁ ଦୂରରେ ରହିଛି। ସେ ୟାକୁ କହିଛନ୍ତି ଯେ ଏଇଠି ଏହା 6 ହେବା କଥା। ଏଇଟା ଯଦି 6 ହେଇଥାନ୍ତା ସେ ବଲ୍ଟା, ମୁଁ ଆପଣଙ୍କୁ ମନେ ପକାଇଦେବି ଯେ 19 ନମ୍ବର ଓଭର ଯେତେବେଳେ ଲାଷ୍ଟ ଶେଷ ଓଭର, ଅର୍ଥାତ୍ 20 ନମ୍ବର ଓଭର ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବା ପାଇଁ ଆସିଲେ, ତାଙ୍କର ପ୍ରଥମ ବଲ୍ଟି ଆଉଟସାଇଡ୍ ଅଫ୍ ଷ୍ଟମ୍ପରେ ଗୋଟେ ଲୋ ଫୁଲଟସ୍ ଥିଲା, ଯାହାକୁ ଡେଭିଡ୍ ମିଲର ମାରିଥିଲେ ଲଙ୍ଗ ଅଫ୍ ଏରିଆକୁ। ଲଙ୍ଗ ଅଫ୍ ଏରିଆରେ ସୂର୍ଯ୍ୟକୁମାର ଯାଦବ ଥିଲେ, ଯାହାଫଳରେ କି ସୂର୍ଯ୍ୟକୁମାର ଯାଦବ ସେ କ୍ୟାଚ୍କୁ ଧରିଥିଲେ। ପ୍ରଥମେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ କ୍ୟାଚ୍ ଧରି ଫୋପାଡ଼ିଥିଲେ, ବାଉଣ୍ଡ୍ରି ଲାଇନ୍ ସେପଟକୁ ଯାଇଥିଲେ, ପୁଣି ଆସି ବଲ୍ଟିକୁ କ୍ୟାଚ୍ କରିଥିଲେ। ବାରମ୍ବାର ଦେଖାଯାଇଥିଲା କି ସେଟା 6 କିମ୍ବା କ୍ୟାଚ୍। Finally umpire, third umpire decision ଦେଇଥିଲେ ଯେ ସେଟା ଆଉଟ୍ ବୋଲି। ଯେହେତୁ ଏ ଘାସ ଗୁଡ଼ିକ ବହୁତ ନରମ ଅଛି, ସେଇଥିପାଇଁ କେଉଁଠି ନା କେଉଁଠି ବାଉଣ୍ଡ୍ରି ଲାଇନ୍ ଟିକେ ହଲିଲା ଭଳି ଫିଲ୍ ହେଇଥିଲା। କିନ୍ତୁ ଥାର୍ଡ଼ ଅମ୍ପାୟାର ବାରମ୍ବାର ଚେକ୍ କରିସାରିଲା ପରେ ଏଟାକୁ ଆଉଟ୍ ବୋଲି ଡିକ୍ଲେୟାର କରିଥିଲେ। କିନ୍ତୁ ବର୍ତ୍ତମାନ ଏଙ୍ଗେସ୍ ବା ଯିଏ ସାଉଥ ଆଫ୍ରିକାର ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସିଏ ନିଜ ଟ୍ୱିଟ୍ ଆକାଉଣ୍ଟରେ ଏଇ କଥା ଲେଖୁଛନ୍ତି ଯେ ଏଇ ଯେଉଁ ଗାରଟି ଦେଖାଯାଉଛି ଏଠି ଗୋଟେ, ସେ ଗାର ହେଉଛି ଆକ୍ଚୁଆଲି ବାଉଣ୍ଡ୍ରି ଲାଇନ୍ ଏବଂ ଯେତେବେଳେ କ୍ୟାଚ୍ ଧରିଲେ ସେତେବେଳେ ବାଉଣ୍ଡ୍ରି ଲାଇନ୍ ଘୁଞ୍ଚି ଯାଇଥିଲା। କିନ୍ତୁ ଯାହା ଆମେ ଦେଖିଛୁ, ଯାହା ଆମେ ସେ ମ୍ୟାଚ୍ର ହାଇଲାଇଟ୍ସ ଦେଖିକି ଯେତିକି ଆମ ପାଖରେ ଯାହା ତଥ୍ୟ ରହିଛି ଯେ ଯେତେବେଳେ ପ୍ରଥମ ଓଭର ଇଣ୍ଡିଆ ବ୍ୟାଟିଂ କରୁଥିଲା, ଠିକ୍ ଏଇ ଲଙ୍ଗ ଅଫ୍ ଏରିଆକୁ ଗୋଟେ ଚାରି ଯାଇଥିଲା, ଯାହାକୁ ଅଟକାଇବା ପାଇଁ କ୍ଲାସନ୍ ଯାଇଥିଲେ ଆଉ ସେତେବେଳେ ମଧ୍ୟ ବାଉଣ୍ଡ୍ରି ଘୁଞ୍ଚି ଯାଇଥିଲା। ଅର୍ଥାତ୍ ପୁରା ମ୍ୟାଚ୍ରେ ଯଦି ସାଉଥ ଆଫ୍ରିକାର ସ୍ପୋର୍ଟସ ଆନାଲିସିଷ୍ଟ ଯେଉଁ ଆରୋପ ଆଣୁଛନ୍ତି, ଯଦି ଏବେ ଘୁଞ୍ଚି ଯାଇଥିଲା, ସେ ଯେଉଁ ଆରୋପ କରୁଛନ୍ତି ଯେ କ୍ୟାଚ୍ ସମୟରେ ବାଉଣ୍ଡ୍ରି ଲାଇନ୍ ଟିକେ ଘୁଞ୍ଚି ଯାଇଥିଲା ବୋଲି, ତାହା ପ୍ରଥମ ଓଭରରୁ ହିଁ, ଖେଳ ଆରମ୍ଭରୁ ହିଁ ଘୁଞ୍ଚି ଯାଇଥିଲା, ଯାହା ମ୍ୟାଚ୍ ଦେଖିଲେ ଜଣାପଡ଼ୁଛି। କାରଣ ସେତେବେଳେ ଲଙ୍ଗ ଅଫ୍ ଏରିଆକୁ ଗୋଟେ ଚାରି ଯାଇଥିଲା, ଯାହାକୁ ଅଟକାଇବା ପାଇଁ କ୍ଲାସନ୍ ଯାଇଥିଲେ। ସେ ସମୟରେ ହିଁ ତାହା ଦୂରକୁ ଯାଇଥିଲା। ତାପରଠୁ ଆଉ ତାହା ସଜଡ଼ା ହେଇନଥିଲା। ଅର୍ଥାତ୍ ପୁରା ମ୍ୟାଚ୍ରେ ବାଉଣ୍ଡ୍ରି ଲାଇନ୍ ସେଇଠି ଥିଲା। ବର୍ତ୍ତମାନ ସେ ଆଉ ଗୋଟେ ମଧ୍ୟ ଦାବି କରୁଛନ୍ତି ଯେ ସେ କହିବା କଥା, ଯଦି ସେଇଟା 6 ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସେଇଟା ଯଦି 6 ହେଇଥାନ୍ତା ତାହେଲେ ମ୍ୟାଚ୍ ସେ, I mean, even if he was out the very next ball, this six runs would have taken South Africa to a super over. ଅର୍ଥାତ୍ ସେ କହିବା କଥା ଯେ ସାଉଥ ଆଫ୍ରିକା ଯଦି ସେଇଟା 6 ହେଇଥାନ୍ତା, ହୁଏତ ସୁପର ଓଭରକୁ ମ୍ୟାଚ୍ ଦେଇଥାନ୍ତା। କିନ୍ତୁ ତାଙ୍କ ଟ୍ୱିଟ୍ର ରିପ୍ଲାଏ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ ମଧ୍ୟ ଦେଇଛନ୍ତି। ଏଠି ଲେଖା ହେଇଛି ଯେ "You guys not able to score 27 run in 28 balls and talking that could went to super over." ଅର୍ଥାତ୍ ସାଉଥ ଆଫ୍ରିକା କ୍ରିକେଟ ଟିମ୍ 27 ରନ୍, 28 ବଲ୍, 28ଟି ବଲ୍ରେ 27 ରନ୍ କରିବା ଦରକାର ଥିଲା, କିନ୍ତୁ ତାକୁ କରିପାରିନଥିଲା। ଯେତେବେଳେ ଅକ୍ଷର ପଟେଲଙ୍କର ଓଭରରେ 24 ରନ୍ ଅକ୍ଷର ପଟେଲ ସେ ଓଭରରେ ଦେଇଥିଲେ ସାଉଥ ଆଫ୍ରିକାକୁ, ତା ପରବର୍ତ୍ତୀ ଓଭର ଯେତେବେଳେ ବୁମରା ପକାଇବାକୁ ଆସିଲେ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ପକାଇଲେ, ତାପରେ ପୁଣି ଥରେ ବୁମରା ପକାଇଲେ, ତାପରେ ଅର୍ଶଦୀପ ସିଂ ପକାଇଲେ, ତାପରେ ପୁଣି ହାର୍ଦ୍ଦିକ ପାଣ୍ଡ୍ୟା ପକାଇଲେ, ଏ ପୁରା ଓଭର, ଏଇ 4-5 ଓଭର ସାଉଥ ଆଫ୍ରିକା ଖେଳି ପାରିନଥିଲା, ରନ୍ ସ୍କୋର କାଢ଼ିବାରେ ବିଫଳ ହୋଇଥିଲା। କିନ୍ତୁ ଏତେ ସବୁ ପରେ ବି ସାଉଥ ଆଫ୍ରିକାର ଯିଏ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ରହିଛନ୍ତି ଏଙ୍ଗେସ୍, ସେ ଆଉ ଗୋଟେ କଥା ବି ଦେଖନ୍ତୁ, ସେଠି ତାଙ୍କ ଟ୍ୱିଟ୍ରେ ଗୋଟେ ମେନସନ୍ କରିଛନ୍ତି, "If the boundary is marked by means of a white line", ଯେ ସେ ଯେଉଁ ହ୍ୱାଇଟ୍ ଲାଇନ୍ ସେ ତାଙ୍କ ଟ୍ୱିଟ୍ରେ ଦେଖେଇଛନ୍ତି, ସେ ହ୍ୱାଇଟ୍ ଲାଇନ୍ ହେଉଛି boundary. "The edge of the line nearest the pitch shall be the boundary." ଅର୍ଥାତ୍ ସେଇ ଯେଉଁ ଯେତେବେଳେ ଯେଉଁ ବିଲ୍ ବୋର୍ଡ଼, ଯେଉଁ ତଳେ ଯେଉଁ ବୋର୍ଡ଼ ରହିଛି, ବାଉଣ୍ଡ୍ରି ଲାଇନ୍ର ଯେଉଁ ବୋର୍ଡ଼ ରହିଛି, ତାକୁ ଲାଗିକି ଯେଉଁ ହ୍ୱାଇଟ୍ ଲାଇନ୍ ରହିଛି, ସେଇଟା ବାଉଣ୍ଡ୍ରି ହେବା କଥା। ତାଙ୍କର ଯୁକ୍ତି ଯାହା ରହିଛି, "An object such a flag, post or board should merely to highlight the position of a line marked on the ground must be placed beyond the boundary and is not itself to be regarded as being the boundary. ଅର୍ଥାତ୍ ସେ କହିବା କଥା ଯେ ସେ ଯେଉଁ ବୋର୍ଡ଼ ରହିଛି ବା ବାଉଣ୍ଡ୍ରି ଲାଇନ୍ ପାଖରେ ଯେଉଁ ବୋର୍ଡ଼, ଛୋଟ ବୋର୍ଡ଼ ଥିଲା, ସେଇଟା ବାଉଣ୍ଡ୍ରି ନୁହଁ, ସେଇ ହ୍ୱାଇଟ୍ ଲାଇନ୍ ହେଉଛି ବାଉଣ୍ଡ୍ରି। ସେ ଏହାକୁ ମେନସନ୍ ମଧ୍ୟ କରିଛନ୍ତି। କିନ୍ତୁ ଆମେ ଗୋଟେ କଥା କହିପାରିବା ଯେ ଯେତେବେଳେ ଦକ୍ଷିଣ ଆଫ୍ରିକା 10-11 ଓଭରରେ ଗୋଟେ ଭଲ ସ୍କୋର କରିଥିଲା, ଭଲ କମ୍ ୱିକେଟ୍ ଯାଇଥିଲା, ଦୁଇ ତିନୋଟି ୱିକେଟ୍ ଯାଇଥିଲା। ଲଗାତାର ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲରଙ୍କୁ ଅନେକ ଚାରି ଛଅ ମାରିବାର ମଧ୍ୟ ଆମେ ଦେଖିଛୁ। ସ୍କୋର ଭଲ ଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ଧୀରେ ଧୀରେ ଡାଉନ୍ ହେଲା। ଦକ୍ଷିଣ ଆଫ୍ରିକା ମାରିପାରିଲାନି। ଯେଉଁ ସମୟରେ ଆପଣ ଦେଖିଥିବେ ଯେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସୋଏବ ଅଖ୍ତର, ପାକିସ୍ତାନର ଯିଏ ପୂର୍ବତନ ପ୍ଲେୟାର ରହିଛନ୍ତି, ରାୱଲପିଣ୍ଡି ଏକ୍ସପ୍ରେସ୍, ସେ କହିଲେ ଯେ ସାଉଥ ଆଫ୍ରିକା ଜିତିବା ଦରକାର। ତା ପୂର୍ବରୁ ଇଞ୍ଜାମାମ ଉଲ ହକ୍, ଯିଏ ପୂର୍ବତନ ପାକିସ୍ତାନର କ୍ୟାପ୍ଟେନ୍ ଥିଲେ, ସେ କହିଲେ ଯେ ଭାରତୀୟ ବୋଲର ବଲ୍ ଟ୍ୟାମ୍ପରିଂ କରୁଛନ୍ତି, ବଲ୍ ରିଭର୍ସ ସୁଇଙ୍ଗ ହେଉଛି। ଏଭଳି ଅନେକ ଆରୋପ ପାକିସ୍ତାନର ଯେଉଁମାନେ କ୍ରିକେଟ ପ୍ଲେୟାର ରହିଛନ୍ତି କିମ୍ବା ପାକିସ୍ତାନର କ୍ରିକେଟ ପ୍ଲେୟାର, କ୍ରିକେଟର ଯେଉଁ ପାକିସ୍ତାନର ଯେଉଁମାନେ ଫ୍ୟାନ୍ ଅଛନ୍ତି, ପାକିସ୍ତାନ କ୍ରିକେଟ ପ୍ରେମୀ, ସେମାନେ ଭାରତୀୟ ଦଳ ଉପରେ ଆରମ୍ଭରୁ ହିଁ କିଛି ନା କିଛି ଟିପ୍ପଣୀ ଏଇଭଳି ଦେଉଥିବା ଆମେ ଦେଖିଛେ। କିନ୍ତୁ ଏବେ ସେଥିରେ ଡେଇଁଛି ସାଉଥ ଆଫ୍ରିକା। ଅର୍ଥାତ୍ ସାଉଥ ଆଫ୍ରିକାର ଫ୍ୟାନ୍ କୁହନ୍ତୁ କିମ୍ବା ସାଉଥ ଆଫ୍ରିକାର ଯେଉଁ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ରହିଛନ୍ତି, ସିଏ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କର ସେଇ କ୍ୟାଚ୍କୁ ନେଇ ବିବାଦ ସୃଷ୍ଟି କରୁଛନ୍ତି ବା ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ଏଇ କ୍ୟାଚ୍ଟି ଛଅ ହେବା କଥା, କାରଣ ସେ ଗୋଟେ ଧଳା ଗାର କଥା କହୁଛନ୍ତି ଯେ ସେଇଟା ବାଉଣ୍ଡ୍ରି, ଯେଉଁ ବାଉଣ୍ଡ୍ରିର ଯେଉଁ ବୋର୍ଡ଼ ରହିଛି ସେ ଟିକେ ପଛକୁ ଘୁଞ୍ଚି ଯାଇଥିଲା, ଏଇଟା କ୍ୟାଚ୍ ନୁହଁ, ଏଇଟା ଛଅ। କିନ୍ତୁ ଫାଇନାଲି ଇଣ୍ଡିଆ ୱାର୍ଲଡ କପ୍ ଜିତି ସାରିଛି, ୟାକୁ ଆମେ ସମସ୍ତେ ଆକ୍ସେପ୍ଟ କରିସାରିଛୁ। ଏବେ ଦକ୍ଷିଣ ଆଫ୍ରିକାର ଯେଉଁମାନେ ସପୋର୍ଟର ରହିଛନ୍ତି ବା ଯେଉଁମାନେ ଇଣ୍ଡିଆ କ୍ରିକେଟ ଟିମ୍କୁ ସପୋର୍ଟ କରନ୍ତି ନାହିଁ, ସେମାନଙ୍କୁ ଏହା ମାନି ନେବାକୁ ପଡ଼ିବ ଯେ ଖେଳ ସରିସାରିଛି, ଭାରତ ଟି20 ୱାର୍ଲଡ କପ୍ ଜିତି ସାରିଛି ଏବଂ ଏହା ଆଉଟ୍ ବୋଲି ସେଦିନ ଥାର୍ଡ ଅମ୍ପାୟାର ମଧ୍ୟ ଡିସିସନ୍ ଦେଇସାରିଛନ୍ତି। ୟା ପରେ ବିବାଦର କୌଣସି କାରଣ ହିଁ ନାହିଁ। କିନ୍ତୁ ଏକଥା ସାଉଥ ଆଫ୍ରିକାର ଯେଉଁ କ୍ରିକେଟ ପ୍ରଶଂସକ ରହିଛନ୍ତି ବା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ରହିଛନ୍ତି, ସେମାନେ ଗ୍ରହଣ କରିବା ପାଇଁ ଜମା ନାରାଜ। ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।